ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ତୁମେ ସ୍କ୍ରିନ୍ରେ କେତୋଟି ଚିତ୍ର ଦେଖୁଛ? ପ୍ରଥମ ଚିତ୍ରଟି ଗୋଟିଏ ପେଟ୍ରୋଲ ପମ୍ପର। ଆମେ ଯେତେବେଳେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ପମ୍ପକୁ ଯାଇଥାଉ, ସେଠାରେ ପେଟ୍ରୋଲର, ଡିଜେଲର, ପାୱାର ପେଟ୍ରୋଲର ଲିଟର ପିଛା ମୂଲ୍ୟ ଲେଖାଯାଇଥାଏ। ତେବେ ସେହି ଲିଟର ପିଛା ମୂଲ୍ୟ କିପରି ଲେଖାଯାଇଥାଏ, ଚାଲ ଦେଖିବା। ଏଠାରେ ପେଟ୍ରୋଲର ଲିଟର ପିଛା ମୂଲ୍ୟ 90 ଟଙ୍କା 31 ପଇସା ବା 90.31 ଟଙ୍କା। ସେହିପରି ଡିଜେଲର ଲିଟର ପିଛା ମୂଲ୍ୟ 75 ଟଙ୍କା 45 ପଇସା ବା 75.45 ଟଙ୍କା। ସେହିପରି ପାୱାର ପେଟ୍ରୋଲର ମୂଲ୍ୟ 92 ଟଙ୍କା 48 ପଇସା ବା 92.48 ଟଙ୍କା। ଠିକ୍ ସେହିଭଳି ଆମେ ଯେତେବେଳେ ଡାକ୍ତରଖାନାକୁ ଯାଇଥାଉ, ଡାକ୍ତର ଆମକୁ ଗୋଟିଏ ଓଜନ ମାପିବା ଯନ୍ତ୍ର ଉପରେ ଠିଆ କରାଇଥାନ୍ତି ଏବଂ ସେହି ଓଜନ ମାପିବା ଯନ୍ତ୍ରଟି ଆମ ଶରୀରର ଓଜନକୁ ଦେଖାଇଥାଏ। ଏଠାରେ ଜଣେ ବ୍ୟକ୍ତି ଏହି ଓଜନ ମାପିବା ଯନ୍ତ୍ର ଉପରେ ଠିଆ ହୋଇଛନ୍ତି ଏବଂ ତାଙ୍କ ଶରୀରର ଓଜନ ହେଉଛି 45 କେଜି 500 ଗ୍ରାମ ବା 45.5 କିଲୋଗ୍ରାମ। ଏହି ଶିଶୁଟିର ଶରୀରର ଉଚ୍ଚତା ଏଠାରେ ଲେଖାଯାଇଛି ଏବଂ ଏହାର ଶରୀରର ଉଚ୍ଚତା ହେଉଛି 1.45 ମିଟର ବା 145 ସେଣ୍ଟିମିଟର। 145 ସେଣ୍ଟିମିଟରକୁ ଆମେ 1.45 ମିଟର ବୋଲି ବି କହିଥାଉ। ଠିକ୍ ସେହିପରି ଏଠାରେ ଗୋଟିଏ ଟେଡି ବିୟରର ଚିତ୍ର ଅଛି। ଟେଡି ବିୟରର ଚିତ୍ରରେ ଟେଡି ବିୟରର ଦାମ ଲେଖାଯାଇଛି। ଟେଡି ବିୟରର ଦାମ କେତେ ଲେଖାଯାଇଛି? 100.00 ଟଙ୍କା। ତେବେ ଏହି ଚାରୋଟି ଯାକ ପରିସ୍ଥିତିକୁ ଲକ୍ଷ୍ୟ କଲେ ଆମେ ଦେଖିବା, ପ୍ରତି ପରିସ୍ଥିତିରେ ଗୋଟିଏ ଦଶମିକ ବିନ୍ଦୁର ବ୍ୟବହାର ହୋଇଛି। ତେବେ ସେହି ଦଶମିକ ବିନ୍ଦୁକୁ ବ୍ୟବହାର କରି ଆମେ ଯେଉଁ ସଂଖ୍ୟା ଲେଖିଥାଉ, ତାହାକୁ ଆମେ ଦଶମିକ ସଂଖ୍ୟା ବୋଲି କହିବା। ତେବେ ଚାଲ ଆଜି ଆମେ ଦଶମିକ ସଂଖ୍ୟା ବିଷୟରେ କିଛି ଅଧିକ ଆଲୋଚନା କରିବା। ପିଲାମାନେ, ତୁମେ ସ୍କ୍ରିନ୍ରେ ଗୋଟିଏ ବୃତ୍ତର ଚିତ୍ରକୁ ଲକ୍ଷ୍ୟ କରୁଛ। ଏହି ବୃତ୍ତଟି ସମାନ କେତେ ଭାଗରେ ବିଭକ୍ତ ହୋଇଛି? 1, 2, 3, 4, 5, 6, 7, 8, 9 ଏବଂ 10। ବୃତ୍ତଟି ସମାନ 10 ଭାଗରେ ବିଭକ୍ତ ହୋଇଛି। ସେହି ସମାନ 10 ଭାଗରୁ ଏକ ଭାଗକୁ ରଙ୍ଗ କରାଯାଇଛି। ତେଣୁ 10 ସମାନ ଭାଗରୁ ଏକ ଭାଗକୁ ଆମେ ଏକ ଦଶାଂଶ ବୋଲି କହିଥାଉ। ଏକ ଦଶାଂଶକୁ ଆମେ ଯେତେବେଳେ ଭଗ୍ନ ସଂଖ୍ୟାରେ ପ୍ରକାଶ କରୁ, ଆମେ ପାଉ 1/10 ଏବଂ ଏହି 1/10ର ଦଶମିକ ରୂପ ହେଉଛି 0.1। ଠିକ୍ ସେହିପରି ଯଦି ମୁଁ 10 ସମାନ ଭାଗରୁ 3 ସମାନ ଭାଗକୁ ରଙ୍ଗ କରିବି, ତାହେଲେ ଏହାର ଭଗ୍ନ ସଂଖ୍ୟାର ରୂପ କ'ଣ ହେବ? 3/10। 3/10କୁ ଯେତେବେଳେ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ଆମେ ପାଇବା, ଏଠାରେ ଯେହେତୁ ଏକରେ ଗୋଟିଏ ଶୂନ ଅଛି, ଆମେ ଦଶମିକ ବିନ୍ଦୁଟିକୁ ଗୋଟିଏ ସ୍ଥାନର ବାମକୁ ନେଇଯିବା ଏବଂ ଏହି ସ୍ଥାନରେ ଆମେ ଲେଖିବା 3 ଏବଂ ଦଶମିକ ବିନ୍ଦୁ ଆଗରେ ଲେଖିବା 0। ଅର୍ଥାତ୍ 3/10ର ଦଶମିକ ରୂପ ହେଉଛି 0.3। ପିଲାମାନେ, ଏଠାରେ ଆଉ ଗୋଟିଏ ବର୍ଗଚିତ୍ର ଅଛି। ବର୍ଗଚିତ୍ରଟି ସମାନ କେତେ ଭାଗରେ ବିଭକ୍ତ ହୋଇଛି? 1, 2, 3, 4, 5, 6, 7, 8, 9, 10। ଧାଡ଼ିରେ 10 ଭାଗ। ସେହିପରି ସ୍ତମ୍ଭରେ 1, 2, 3, 4, 5, 6, 7, 8, 9, 10। ଧାଡ଼ିରେ 10 ଭାଗ ଏବଂ ସ୍ତମ୍ଭରେ 10 ଭାଗ, ମୋଟ 100 ଭାଗ। ଅର୍ଥାତ୍ ବର୍ଗଚିତ୍ରଟି ସମାନ 100 ଭାଗ ହୋଇଛି ଏବଂ ସେହି ସମାନ 100 ଭାଗରୁ ଏକ ଭାଗକୁ ରଙ୍ଗ କରାଯାଇଛି। ତେଣୁ 100 ସମାନ ଭାଗରୁ ଏକ ଭାଗକୁ ଆମେ ଏକ ଶତାଂଶ ବୋଲି କହିଥାଉ ଏବଂ ଏକ ଶତାଂଶକୁ ଆମେ ଯେତେବେଳେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଆମେ ପାଇବା 1/100 ଏବଂ ଏହି 1/100ର ଦଶମିକ ରୂପ ହେଉଛି 0.01। ଏବେ ଚାଲ ଆଉ ଗୋଟିଏ ଉଦାହରଣ କରିବା। ଏହି ସମାନ 100 ଭାଗରୁ ମୁଁ 12 ଭାଗକୁ ରଙ୍ଗ କରିବି। ତେବେ 100 ସମାନ ଭାଗରୁ 12 ଭାଗକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ଆମେ ପାଇବା 12/100। ଏଠାରେ ଏକରେ ଦୁଇଟି ଶୂନ ଅଛି, ତେବେ ଦଶମିକ ଚିହ୍ନଟି ଦୁଇଟି ସ୍ଥାନ ବାମକୁ ଚାଲିଯିବ। ଏଇ ଦୁଇଟି ସ୍ଥାନରେ ଆମେ କ'ଣ ଲେଖିପାରିବା? 1, 2 ଏବଂ ଦଶମିକ ସ୍ଥାନର ବାମରେ ଲେଖିବା 0। ଅର୍ଥାତ୍ 12/100ର ଦଶମିକ ରୂପ ହେଉଛି 0.12। ତେବେ ଆସ ପିଲାମାନେ, ଏହା ସମ୍ପର୍କିତ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମରେ ଅଛି 4/10, ଅର୍ଥାତ୍ 4 ଦଶାଂଶ। ଏହାର ଦଶମିକ ରୂପ ହେବ 0.4। 5/100, ଅର୍ଥାତ୍ 5 ଶତାଂଶ। ଏହାର ଦଶମିକ ରୂପ ହେବ 0.05। 27/10, ଏହାର ଦଶମିକ ରୂପ କ'ଣ ହେବ? ଠିକ୍, 2.7। 9/10ର ଦଶମିକ ରୂପ 0.9 ଏବଂ 25/100ର ଦଶମିକ ରୂପ 0.25। ପିଲାମାନେ, ଆମେ ସମସ୍ତେ ଦଶମିକ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନୀୟ ମାନ ନିରୂପଣ କରିବା ଶିଖିଲେ। ଚାଲ ତାକୁ ବ୍ୟବହାର କରି ଆମେ ଏବେ ଦଶମିକ ସଂଖ୍ୟାର ବିସ୍ତାରିତ ରୂପ ଲେଖିବା। ଏଠାରେ ଗୋଟିଏ ଦଶମିକ ସଂଖ୍ୟା ଅଛି 42.85। ତେବେ ଚାଲ ପ୍ରତ୍ୟେକ ଅଙ୍କର ଆମେ ସ୍ଥାନୀୟ ମାନ ଲେଖିବା। 4 ଦଶକ ସ୍ଥାନରେ ଅଛି, ତେଣୁ 4 ଦଶର ମୂଲ୍ୟ ହେବ 40। 2 ଅଛି ଏକକ ସ୍ଥାନରେ, ଅର୍ଥାତ୍ 2 ଏକର ମୂଲ୍ୟ 2। 8 ଦଶାଂଶର ମୂଲ୍ୟ 8/10 ଏବଂ 5 ଶତାଂଶର ମୂଲ୍ୟ 5/100। ଅର୍ଥାତ୍ 42.85ର ଆମେ ଯଦି ବିସ୍ତାରିତ ରୂପ ଲେଖିବା, ଆମେ ଲେଖିପାରିବା 40 ପ୍ଲସ୍ 2 ପ୍ଲସ୍ 8/10 ପ୍ଲସ୍ 5/100। ଖୁବ୍ ସହଜ ନା? ତେବେ ଚାଲ କିଛି ସଂଖ୍ୟାର ବିସ୍ତାରିତ ରୂପ ଲେଖିବା। ଏଠାରେ ଗୋଟିଏ ସଂଖ୍ୟା ଅଛି 12.45। ଏଠାରେ 2 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ। ତେଣୁ ଆମେ ଏକକ ସ୍ଥାନରେ ଲେଖିବା 2। 1 ଦଶକ ସ୍ଥାନରେ ଅଛି, ତେଣୁ ଦଶକ ସ୍ଥାନରେ ଲେଖିବା 1। 4 ଅଛି ଦଶାଂଶ ସ୍ଥାନରେ ଏବଂ 5 ଅଛି ଶତାଂଶ ସ୍ଥାନରେ। ଏଠାରେ ଦଶମିକ ବିନ୍ଦୁ। ଠିକ୍ ସେହିପରି 234.6ରେ 4 ଅଛି ଏକକ ସ୍ଥାନରେ, ଏକକ ସ୍ଥାନରେ 4 ଲେଖିବା। ଦଶକ ସ୍ଥାନରେ ଅଛି 3 ଏବଂ ଶତକ ସ୍ଥାନରେ ଅଛି 2। ଏଠାରେ ଦଶମିକ ବିନ୍ଦୁ ଏବଂ 6 ଅଛି ଦଶାଂଶ ସ୍ଥାନରେ, ତେଣୁ 6କୁ ଆମେ ଦଶାଂଶ ସ୍ଥାନରେ ଲେଖିବା। ଆଉ ଗୋଟିଏ ସଂଖ୍ୟା ଅଛି 74.52। 74ରେ 4 ଅଛି ଏକକ ସ୍ଥାନରେ, ତ ଆମେ 4କୁ ଲେଖିବା ଏକକ ସ୍ଥାନରେ ଏବଂ 7 ଅଛି ଦଶକ ସ୍ଥାନରେ, ଦଶମିକ ବିନ୍ଦୁ। 5 ଅଛି ଦଶାଂଶ ସ୍ଥାନରେ ଏବଂ 2 ଅଛି ଶତାଂଶ ସ୍ଥାନରେ। ଚାଲ ପିଲାମାନେ, ଆମେ ଆଜି ଭଗ୍ନ ସଂଖ୍ୟାକୁ କିପରି ଦଶମିକ ସଂଖ୍ୟାରେ ପରିଣତ କରିପାରିବା ସେସବୁ ବିଷୟରେ ଶିଖିବା। ପିଲାମାନେ, ଯେତେବେଳେ ଗୋଟିଏ ଭଗ୍ନ ସଂଖ୍ୟାର ହର 10, 100, 1000 ଥାଏ, ଏହାକୁ ତ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବାର ଶିଖିଲେ। ଏବେ ଚାଲ 10, 100 ଭିନ୍ନ ହର ଯଦି ଅନ୍ୟ କିଛି ସଂଖ୍ୟା ଥିବ, ତେବେ ସେହି ପ୍ରକାର ଭଗ୍ନ ସଂଖ୍ୟାକୁ ଆମେ କିପରି ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା ତାହା ଶିଖିବା। ପ୍ରଥମରେ ଆମେ ଭଗ୍ନ ସଂଖ୍ୟାକୁ 10 ହର ବିଶିଷ୍ଟ ସମଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ଦ୍ୱିତୀୟରେ ଏହି ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଚାଲ କେତୋଟି ଉଦାହରଣ କରିବା। ଗୋଟିଏ ପ୍ରଶ୍ନ ଅଛି 11/5। 11/5କୁ ଆମେ ଚାଲ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଏଠାରେ ହର କେତେ ଅଛି? 5। 10 ଏବଂ 100 ଠାରୁ 5ଟି ଅଲଗା ନା? ତେବେ 5କୁ ଆମେ ଯଦି 10ରେ ପ୍ରକାଶ କରିବା, ଆମକୁ କ'ଣ କରିବାକୁ ପଡ଼ିବ? ହଁ, ଆମକୁ 5ରେ 2 ଗୁଣନ କରିବାକୁ ପଡ଼ିବ। ଆମେ ଯଦି ହରରେ 2 ଗୁଣନ କରିବା, ତାହେଲେ ତାକୁ ସମଭଗ୍ନ ସଂଖ୍ୟା କରିବା ପାଇଁ ଆମକୁ ଲବରେ ମଧ୍ୟ 2 ଗୁଣନ କରିବାକୁ ପଡ଼ିବ। ତାହେଲେ 11ରେ ମଧ୍ୟ ଆମେ 2 ଗୁଣନ କରିବା। 11 ଗୁଣନ 2 22, 5 ଗୁଣନ 2 10। 22/10ର ଦଶମିକ ରୂପ ଆମେ ବାହାର କରିପାରିବା ନା? କେତେ ଆସିବ? 2.2। ଚାଲ ଆଉ ଗୋଟିଏ ଉଦାହରଣ ଦେଖିବା। ଏଠାରେ ହର କେତେ ଅଛି? 2। ଆଚ୍ଛା, ଆମେ 2କୁ 10ରେ ପ୍ରକାଶ କରିପାରିବା? ହଁ, ଆମକୁ 2କୁ 10ରେ ପ୍ରକାଶ କରିବାକୁ ହେଲେ ଏହା ସହିତ 5କୁ ଗୁଣନ କରିବାକୁ ପଡ଼ିବ। ତାହେଲେ ଆମେ 2ରେ 5 ଗୁଣନ କରିବା। ଯଦି ହରରେ 5 ଗୁଣନ କରିବା, ଲବରେ ମଧ୍ୟ 5 ଗୁଣନ କରିବା, ଅର୍ଥାତ୍ 115 ଗୁଣନ 5। 115ରେ 5 ଗୁଣିଲେ ପାଇବା 575 ଏବଂ 2ରେ 5 ଗୁଣିଲେ ପାଇବା 10। ତେବେ 575 ବାଇ 10ର ଦଶମିକ ରୂପ ହେଉଛି 57.5। ପିଲାମାନେ, ଆମେମାନେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିବାର ତ ଶିଖିଲେ। ଏବେ ଚାଲ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିବା। ଏଠାରେ ଗୋଟିଏ ଦଶମିକ ସଂଖ୍ୟା ଅଛି 25.6। ତେବେ ପ୍ରଥମରେ ଆମକୁ ଦଶମିକ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ। ତେବେ ଦଶକ ସ୍ଥାନରେ ଯେଉଁ 2 ଅଛି, ସେଇ 2ର ସ୍ଥାନୀୟ ମାନ କେତେ ହେବ? 2 10, ଅର୍ଥାତ୍ 20। ସେହିପରି ଏକକ ସ୍ଥାନରେ ଅଛି 5, 5 ଏକର ସ୍ଥାନୀୟ ମାନ 5 ଏବଂ ଦଶାଂଶ ସ୍ଥାନରେ ଅଛି 6। ତେଣୁ ସେଇ 6 ଦଶାଂଶର ସ୍ଥାନୀୟ ମାନ ହେବ 6 ବାଇ 10। ଏହାକୁ ଆମେ ଲେଖିଲେ ଆମେ ପାଇବା 20 ପ୍ଲସ୍ 5 ପ୍ଲସ୍ 6 ବାଇ 10। 20 ପ୍ଲସ୍ 5 କେତେ ହେବ? 25 ପ୍ଲସ୍ 6 ବାଇ 10। ଲସାଗୁ ବାହାର କଲେ 10, ଏଠାରେ ରହିବ 250 ପ୍ଲସ୍ 6 ସମାନ ଚିହ୍ନ 256 ବାଇ 10। ତେବେ 25.6କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ଆମେ ପାଇବା 256 ବାଇ 10। ଆଚ୍ଛା ପିଲାମାନେ, ତୁମେ ଜାଣିଛ 3 ବାଇ 4 ଭଳି ଭଗ୍ନ ସଂଖ୍ୟାକୁ ଆମେ କହିଥାଉ ସାଧାରଣ ଭଗ୍ନ ସଂଖ୍ୟା ଏବଂ 3 ବାଇ 100 ଭଳି ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ଭଗ୍ନ ସଂଖ୍ୟା ବୋଲି କହିଥାଉ। ପିଲାମାନେ, ବର୍ତ୍ତମାନ ଆମେ ଦୁଇଟି ଦଶମିକ ସଂଖ୍ୟା ମଧ୍ୟରେ ବଡ଼ ଏବଂ ସାନ ଚିହ୍ନଟ କରିବା, ଅର୍ଥାତ୍ ଦଶମିକ ସଂଖ୍ୟାମାନଙ୍କର ତୁଳନା କରିବା। ଏଠାରେ ଦୁଇଟି ଦଶମିକ ସଂଖ୍ୟା ଅଛନ୍ତି 0.5 ଏବଂ 0.08। 0.5 ଏବଂ 0.08 ମଧ୍ୟରେ କିଏ ବଡ଼ ତାକୁ ଚିହ୍ନଟ କରିବା। ତେବେ ଚାଲ ପ୍ରଥମେ ଆମେ ସଂଖ୍ୟା ଦୁଇଟିକୁ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କରିବା। ପ୍ରଥମ ସଂଖ୍ୟା 0.5। 0.5କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ ଆମେ କ'ଣ ପାଇବା? ହଁ, 5 ବାଇ 10। ଦ୍ୱିତୀୟ ସଂଖ୍ୟା 0.08। 0.08କୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଆମେ ପାଇବା 8 ବାଇ 100। ତାପରେ ଉଭୟ କ୍ଷେତ୍ରରେ ଭଗ୍ନ ସଂଖ୍ୟାର ହରକୁ ଆମେ ସମହର କରିବା। ଆଚ୍ଛା, ଏଠାରେ ହର କେତେ ଅଛି? 10 ଏବଂ ଏଠାରେ ହର ଅଛି 100। 10 ଆଉ 100 ପରସ୍ପର ଠାରୁ ଅଲଗା, ତେଣୁ ଆମକୁ ଏବେ ଦୁଇଟି ଯାକ ହରକୁ ସମାନ କରିବାକୁ ପଡ଼ିବ। ତେବେ ମୁଁ ଯଦି 10କୁ 100 କରିବା ପାଇଁ ହେଲେ ମୋତେ 10ରେ 10 ଗୁଣନ କରିବାକୁ ପଡ଼ିବ। ଯଦି ହରରେ 10 ଗୁଣନ କରିବା, ଲବରେ ମଧ୍ୟ 10 ଗୁଣନ କରିବା। ତେବେ କେତେ ଆସିବ? 5 ଗୁଣନ 10 50, 10 ଗୁଣନ 10 100। ସେହିପରି ସେଠାରେ 8 ବାଇ 100 ଅଛି। ଏବେ ଆମର ହର ସମାନ ହୋଇଗଲା। ଏଠାରେ ମଧ୍ୟ ହର 100, ସେଠାରେ ମଧ୍ୟ ହର 100। ତେବେ ଏବେ ଆମେ ଲବ ଗୁଡ଼ିକୁ ଦେଖିବା। ଏଠାରେ ଅଛି ଲବ 50 ଏବଂ ଏଠାରେ ଅଛି ଲବ 8। 50 ଆଉ 8 ଭିତରେ କିଏ ବଡ଼? ହଁ, 50 ଆଉ 8 ଭିତରେ 50 ବଡ଼। ତେଣୁ 0.5 ଏବଂ 0.08 ମଧ୍ୟରେ 0.5 ବଡ଼। ଏହାକୁ ଆମେ ଲେଖିପାରିବା 0.5 0.08 ଠାରୁ ବଡ଼।
ତେବେ ଚାଲ ପିଲାମାନେ, ଆଜି ଆମେ ଯାହା ସବୁ ଶିଖିଲେ ଏହା ସମ୍ପର୍କିତ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନ, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ଲେଖିବ। ତେବେ 35.4ର ବିସ୍ତାରିତ ରୂପ କିପରି ଲେଖିବା? ପ୍ରଥମେ ଆମେ ଅଙ୍କମାନଙ୍କର ସ୍ଥାନୀୟ ମାନ ଲେଖିବା। 3 ଦଶକ ସ୍ଥାନରେ ଅଛି, ତେଣୁ ଏହାର ସ୍ଥାନୀୟ ମାନ ହେବ 30, ପ୍ଲସ୍ 5 ଅଛି ଏକକ ସ୍ଥାନରେ, ଏହାର ସ୍ଥାନୀୟ ମାନ ହେବ 5 ଏବଂ 4 ଦଶାଂଶ ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ ହେବ 4/10। ସେହିପରି 47.35ର ବିସ୍ତାରିତ ରୂପ ଲେଖିବା। 4 ଅଛି ଦଶକ ସ୍ଥାନରେ, ଏହାର ସ୍ଥାନୀୟ ମାନ 40। 7 ଅଛି ଏକକ ସ୍ଥାନରେ, ଏହାର ସ୍ଥାନୀୟ ମାନ 7। 3 ଅଛି ଦଶାଂଶ ସ୍ଥାନରେ, ଏହାର ସ୍ଥାନୀୟ ମାନ 3/10 ଏବଂ 5 ଅଛି ଶତାଂଶ ସ୍ଥାନରେ, ତେଣୁ ଏହାର ସ୍ଥାନୀୟ ମାନ 5/100। ଦ୍ୱିତୀୟ ପ୍ରଶ୍ନ ହେଉଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ତେବେ ଏଠାରେ ଭଗ୍ନ ସଂଖ୍ୟା ଅଛି 23/5। 5ଟି 10 କିମ୍ବା 100 ଠାରୁ ଭିନ୍ନ। ତେବେ ଆମକୁ ପ୍ରଥମରେ 5କୁ 10ରେ ପ୍ରକାଶ କରିବାକୁ ପଡ଼ିବ। 5କୁ 10ରେ ପ୍ରକାଶ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 5ରେ 2 ଗୁଣନ କରିବାକୁ ପଡ଼ିବ। ଯଦି ଆମେ ହରରେ 2 ଗୁଣନ କରିବା, ତେବେ ଲବରେ ମଧ୍ୟ 2 ଗୁଣନ କରିବା। କେତେ ହେବ? 23 ଗୁଣନ 2 46, 5 ଗୁଣନ 2 10। 46/10ର ଦଶମିକ ରୂପ ହେଉଛି 4.6। ଦ୍ୱିତୀୟ ପ୍ରଶ୍ନ, 15/2। ଏଠାରେ ମଧ୍ୟ ହରଟି 10 କିମ୍ବା 100 ଠାରୁ ଭିନ୍ନ ଅଛି। ତେବେ ଆମକୁ 2କୁ 10ରେ ପ୍ରକାଶ କରିବାକୁ ପଡ଼ିବ। 2କୁ 10ରେ ପ୍ରକାଶ କରିବା ପାଇଁ ଆମକୁ 2ରେ 5 ଗୁଣନ କରିବାକୁ ପଡ଼ିବ। ଯଦି ହରରେ 5 ଗୁଣନ କରିବା, ଲବରେ ମଧ୍ୟ 5 ଗୁଣନ କରିବା। 15 ଗୁଣନ 5 75, 2 ଗୁଣନ 5 10। 75/10କୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ଆମେ ପାଇବା 7.5। ତୃତୀୟ ପ୍ରଶ୍ନ, ଦଶମିକ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଏଠାରେ ଗୋଟିଏ ଦଶମିକ ସଂଖ୍ୟା ଅଛି 24.65। ପ୍ରଥମେ ଆମକୁ ଅଙ୍କମାନଙ୍କର ସ୍ଥାନୀୟ ମାନ ଲେଖିବାକୁ ପଡ଼ିବ। 2 ଦଶକ ସ୍ଥାନରେ ଅଛି, ତେଣୁ ଏହାର ସ୍ଥାନୀୟ ମାନ 20। 4 ଏକକ ସ୍ଥାନରେ ଅଛି, ଏହାର ସ୍ଥାନୀୟ ମାନ 4। 6 ଅଛି ଦଶାଂଶ ସ୍ଥାନରେ, ତେଣୁ ଏହାର ସ୍ଥାନୀୟ ମାନ 6/10 ଏବଂ 5 ଅଛି ଶତାଂଶ ସ୍ଥାନରେ, ତେଣୁ ଏହାର ସ୍ଥାନୀୟ ମାନ 5/100। ତେବେ ଆମର ଭଗ୍ନ ସଂଖ୍ୟାଟି ହେଉଛି 2465/100। ସେହିପରି ଏହି ସଂଖ୍ୟାକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, 1 ଦଶକ ସ୍ଥାନରେ ଅଛି, ଏହାର ସ୍ଥାନୀୟ ମାନ 10। 4 ଏକକ ସ୍ଥାନରେ ଅଛି, ତେଣୁ ଏହାର ସ୍ଥାନୀୟ ମାନ 4 ଏବଂ 6 ଦଶାଂଶ ସ୍ଥାନରେ ଥିବାରୁ ଏହାର ସ୍ଥାନୀୟ ମାନ 6/10। ତେବେ ଆମର ଭଗ୍ନ ସଂଖ୍ୟାଟି ହେଉଛି 146/10। ଚତୁର୍ଥ ପ୍ରଶ୍ନ, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକ ମଧ୍ୟରେ ବଡ଼ ସଂଖ୍ୟାଟିକୁ ଚିହ୍ନାଅ। ଏଠାରେ ଦୁଇଟି ଦଶମିକ ସଂଖ୍ୟା ଅଛନ୍ତି, 0.5 ଏବଂ 0.05। ତେବେ ପ୍ରଥମେ ଏହାକୁ ଆମେ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କରିବା। 0.5କୁ ଆମେ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କଲେ ପାଇବା 5/10 ଏବଂ 0.05କୁ ଆମେ ସାଧାରଣ ଭଗ୍ନ ସଂଖ୍ୟାରେ ପରିଣତ କଲେ ପାଇବା 5/100। ତେବେ ଦୁହିଁଙ୍କ ମଧ୍ୟରେ ତୁଳନା କରିବାକୁ ହେଲେ ଆମକୁ ଉଭୟଙ୍କର ହରକୁ ସମାନ କରିବାକୁ ପଡ଼ିବ। ଏଠାରେ ହର ଅଛି 10, ଏଠାରେ ହର ଅଛି 100। ତେବେ ଏହି 10କୁ 100 କରିବାକୁ ହେଲେ ଆମକୁ 10ରେ ଆଉ ଗୋଟିଏ 10 ଗୁଣନ କରିବାକୁ ପଡ଼ିବ। ଯଦି ହରରେ 10 ଗୁଣନ କରିବା, ଲବରେ ମଧ୍ୟ 10 ଗୁଣନ କରିବା, ତାହେଲେ କେତେ ଆସିବ? 5 ଗୁଣନ 10 50, 10 ଗୁଣନ 10 100। ଏବେ ଉଭୟ ଭଗ୍ନ ସଂଖ୍ୟାର ଲବକୁ ଲକ୍ଷ୍ୟ କରିବା। ଏଠାରେ ଅଛି ଲବ 50, ଏଠାରେ ଅଛି ଲବ 5। 50 ଆଉ 5 ଭିତରେ କିଏ ବଡ଼? 50 ବଡ଼। ତେଣୁ 0.5 ଓ 0.05 ମଧ୍ୟରେ 0.5 ଦଶମିକ ସଂଖ୍ୟାଟି ବଡ଼। ବର୍ତ୍ତମାନ ଖରେ ଥିବା ପ୍ରଶ୍ନଟିକୁ ଲକ୍ଷ୍ୟ କର। ଏଠାରେ 1.5 ଏବଂ 0.68 ଲେଖାଯାଇଛି। ପ୍ରଥମେ 1.5ର ଆମେ ଭଗ୍ନ ସଂଖ୍ୟା ରୂପ ଲେଖିବା ଏବଂ ଭଗ୍ନ ସଂଖ୍ୟା ରୂପଟି ହେଉଛି 15/10। ସେହିପରି 0.68ର ଭଗ୍ନ ସଂଖ୍ୟା ରୂପ 68/100। ଏଠାରେ ଦୁଇଟି ଯାକ କ୍ଷେତ୍ରରେ ହର ଅଲଗା ଅଛି। ଗୋଟିଏ କ୍ଷେତ୍ରରେ ଅଛି 10 ଏବଂ ଆଉ ଗୋଟିଏ କ୍ଷେତ୍ରରେ ଅଛି 100। ତେବେ ଏହି 10କୁ ଆମକୁ 100 କରିବାକୁ ପଡ଼ିବ। 10କୁ 100 କରିବା ପାଇଁ ହେଲେ ଆମକୁ 10ରେ କେତେ ଗୁଣନ କରିବାକୁ ପଡ଼ିବ? ହଁ, 10 ଗୁଣନ କରିବାକୁ ପଡ଼ିବ। ଯଦି ହରରେ 10 ଗୁଣନ କରିବା, ଲବରେ ମଧ୍ୟ 10 ଗୁଣନ କରିବା, ତେବେ କେତେ ଆସିବ? 15 ଗୁଣନ 10 150, 10 ଗୁଣନ 10 100। ଏବେ ଦୁଇଟି ଯାକ ଭଗ୍ନ ସଂଖ୍ୟାର ଲବକୁ ଲକ୍ଷ୍ୟ କରିବା। ଏଠାରେ ଅଛି ଲବ 150 ଏବଂ ସେଠାରେ ଅଛି 68। 150 ଆଉ 68 ଭିତରେ କିଏ ବଡ଼? 150 ବଡ଼। ତେଣୁ 1.5 ଓ 0.68 ମଧ୍ୟରେ 1.5 ଦଶମିକ ସଂଖ୍ୟାଟି ବଡ଼। ତେବେ ପିଲାମାନେ, ଆଜି ଆମେ କ'ଣ ସବୁ ଶିଖିଲେ? ଦଶମିକ ସଂଖ୍ୟା ସହ ପରିଚିତ ହେଲେ, ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କଲେ, ଦଶମିକ ସଂଖ୍ୟାକୁ ବିସ୍ତାର କରି ଲେଖିଲେ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ ଏବଂ ଦଶମିକ ସଂଖ୍ୟା ମଧ୍ୟରେ ତୁଳନା କଲେ। ତେବେ ଆଜି ପାଇଁ ଏତିକି। Bye bye.